ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଖରିଦା ବିନାୟକପୁର ଗ୍ରାମ ପଞ୍ଚାୟତ ଡାଙ୍ଗି ମଳିକ ସାହିରେ ଏକ ଫାଇନାନ୍ସ ଟ୍ରାକ୍ଟରକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଯାଇଛି। ସ୍ଥାନୀୟ ଗ୍ରାମର ମହାତ୍ମା ମଳିକ ଋଣ କରି ଆଣିଥିବା ଟ୍ରାକ୍ଟର ଟଣାକୁ ନେଇ ପୋଲିସ ଓ ମହାତ୍ମା ମଳିକଙ୍କ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରାକ୍ଟରଟିକୁ ଟାଣି ଆଣିବା ପାଇଁ ସ୍ଥାନୀୟ ପୋଲିସ ଓ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ମହାତ୍ମା ଘରେ ପହଞ୍ଚିବା ବେଳେ ଖଣ୍ଡଯୁଦ୍ଧ ହୋଇଥିଲା। ସୂଚନା ଅନୁଯାୟୀ, ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ମହାତ୍ମାଙ୍କ ପରିବାରର ଦୁଇ ଜଣ ମହିଳାଙ୍କୁ ଉଠାଇ ଆଣିବା ସହ ଉକ୍ତ ଟ୍ରାକ୍ଟରଟିକୁ ଥାନାକୁ ନେଇ ଆସିଥିଲେ ପୋଲିସ। ହେଲେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଜଣେ ଚାଷୀ ପରିବାରକୁ ହୀନସ୍ତା ଅବସ୍ଥା କରିବାରୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନିନ୍ଦା କରାଯାଇଛି। ସୂଚନାରୁ ଜଣାପଡ଼ିଛି, ଶ୍ରୀନିବାସ ତାଙ୍କ ପୁଅ ନାମରେ 2 ବର୍ଷ ପୂର୍ବେ ମନପୁରମ ଘରୋଇ ସଂସ୍ଥାରୁ ଋଣ କରି ଏକ ଟ୍ରାକ୍ଟର ଆଣିଥିଲେ। ଆଣିବା ସମୟରେ ଶ୍ରୀନିବାସ 1,76,000 ଟଙ୍କା ପ୍ରଦାନ କରିଥିଲେ। ହେଲେ ପରିବହନ ବିଭାଗରୁ କୌଣସି କାଗଜପତ୍ର ପ୍ରଦାନ ନ କରି ଶ୍ରୀନିବାସକୁ କେବଳ 1,76,000 ଟଙ୍କାର ରସିଦ ଦେଇଥିଲା କମ୍ପାନୀ। ତେବେ ଟ୍ରାକ୍ଟର ଋଣରେ ଆଣିଥିବା ଶ୍ରୀନିବାସ କାଗଜପତ୍ର ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଏ ବିଷୟରେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଶ୍ରୀନିବାସକୁ କେବେ ମିଳୁଛି ଘରୋଇ ଫାଇନାନ୍ସ କମ୍ପାନୀରୁ ମୁକ୍ତି। ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।